ଦେଶରେ ମଙ୍କିପକ୍ସର ଚାରୋଟି ମାମଲା ସାମ୍ନାକୁ ଆସିବା ପରେ ସଜାଗ ହେଲେଣି ସରକାର। ଏହା ଭିତରେ ଟିକା ନିର୍ମାତା ଆଦାର ପୁନାୱାଲାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ପୁନାୱାଲା କହିଛନ୍ତି, କିଭଳି ଖୁବ୍ ଶୀଘ୍ର ମଙ୍କିପକ୍ସ ବିରୋଧୀ ଲଢ଼େଇ ପାଇଁ ଭାରତରେ ଟିକା ଉପଲବ୍ଧ ହେବ, ସେ ଦିଗରେ ଜୋରଦାର କାମ ଚାଲିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଙ୍କିପକ୍ସର ବିରୋଧରେ ଏକ ଟିକା ପ୍ରସ୍ତୁତ କରିବା ପାଇଁ ଡେନମାର୍କର ଫାର୍ମା କମ୍ପାନୀ ବାଭେରିଆନ ନର୍ଡିକ୍ ସହ ଆଲୋଚନା କରିଛନ୍ତି। ଯଦି ସବୁକିଛି ଠିକ୍ ରୁହେ, ତେବେ 3 ମାସ ଭିତରେ ଭାରତକୁ ମିଳିପାରେ ଭ୍ୟାକ୍ସିନ୍। ସେରମ୍ ପାଖରେ ଟିକା ସ୍ମଲ୍ ପକ୍ସ ନିର୍ମାଣ କରିବା ପାଇଁ ଲାଇସେନ୍ସ ମଧ୍ୟ ରହିଥିବା ପୁନାୱାଲା କହିଛନ୍ତି। ଦେଶରେ ମଙ୍କିପକ୍ସର ଚାରୋଟି ମାମଲା ସାମ୍ନାକୁ ଆସିବା ପରେ ସଜାଗ ହେଲେଣି ସରକାର। ଏହା ଭିତରେ ଟିକା ନିର୍ମାତା ଆଦାର ପୁନାୱାଲାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ପୁନାୱାଲା କହିଛନ୍ତି, କିଭଳି ଖୁବ୍ ଶୀଘ୍ର ମଙ୍କିପକ୍ସ ବିରୋଧୀ ଲଢ଼େଇ ପାଇଁ ଭାରତରେ ଟିକା ଉପଲବ୍ଧ ହେବ, ସେ ଦିଗରେ ଜୋରଦାର କାମ ଚାଲିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଙ୍କିପକ୍ସର ବିରୋଧରେ ଏକ ଟିକା ପ୍ରସ୍ତୁତ କରିବା ପାଇଁ ଡେନମାର୍କର ଫାର୍ମା କମ୍ପାନୀ ବାଭେରିଆନ ନର୍ଡିକ୍ ସହ ଆଲୋଚନା କରିଛନ୍ତି। ଯଦି ସବୁକିଛି ଠିକ୍ ରୁହେ, ତେବେ 3 ମାସ ଭିତରେ ଭାରତକୁ ମିଳିପାରେ ଭ୍ୟାକ୍ସିନ୍। ସେରମ୍ ପାଖରେ ଟିକା ସ୍ମଲ୍ ପକ୍ସ ନିର୍ମାଣ କରିବା ପାଇଁ ଲାଇସେନ୍ସ ମଧ୍ୟ ରହିଥିବା ପୁନାୱାଲା କହିଛନ୍ତି।